ହ୍ୟାଲୋ ଭାଇମାନେ, ଆଶା କରୁଛେଁ ସମସ୍ତେ ବଢ଼ିଆ ଥିବେ। ମୋର ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣଙ୍କର ସମଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆପଣଙ୍କ ଲାଗି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଷ୍ଟୋରିଟେ ନେଇକରି ଆସିଛେ ଆମ ସୋନପୁର ଇତିହାସ ଉପରେ। ସେଟା ଗୋଟେ ଷ୍ଟୋରି ନୁହେଁ, ସେଟା ଇତିହାସ ଆର୍ ସେଟା ଏଇନା ଘଟିଛେ। ଆପଣ ସମସ୍ତେ ତ ଭଲସେ ଜାନିଛନ୍ ଯେ ଆମର ସୋନପୁରକେ ମନ୍ଦିର ମାଳିନୀ ବୋଲି କୁହାହେସି। କାଁ ହେଲେ ଯେ କି ଇନେ 108ଟା ମନ୍ଦିରରୁ ବି ଜହ ମନ୍ଦିର ଅଛେ, ଆଉ ସବୁ ମନ୍ଦିରକେ ଦିନଟେରେ ବୁଲି ବି ମାନେ ନାଇଁ ହୁଏ, ବୁଲି ବିଲକୁଲ ନାଇଁ ହୁଏ। ତ ଠିକ୍ ସେନ୍ତା ଗୋଟେ ମନ୍ଦିର ହଉଛେ ନିମୁହ ମନ୍ଦିର। ଆପଣ ସମସ୍ତେ ଜାଣିଥିବେ ନିମୁହ ମନ୍ଦିର ମାନେ ତାର ମୁହଁ ନାଇଁନ, ସବୁଆଡ଼ୁ ବନ୍ଦ ଅଛେ। ଆମର ପଶ୍ଚିମ ସୋମନାଥ ପଜାଡ଼େ କୋର୍ଟର ସାମ୍ନା ସାମ୍ନି ମନ୍ଦିରଟା ଅଛେ। ଇ ମନ୍ଦିର ଗୋଟେ ବହୁତ ବଡ଼ ଘଟଣାଟେ ଘଟିଛେ ଆର୍ ଇତାର ଗୋଟେ ବହୁତ ବଡ଼ ଇତିହାସଟେ ଅଛେ। ଇତାର ତଲେ କାହାକେ ତୁପା ହେଇଛେ, ହେନେ କାହାକେ ବନ୍ଦୀ ବନା ହେଇକରି ରଖା ହେଇଛେ, ଆଉ ସେ ସେନୁ ବାହାରିଲେ କାଣା ଅନର୍ଥ ହେବା, ସେ ସେନେ କେନ୍ତି କରି ବନ୍ଦୀ ହେଲା, କେନ୍ ରାଜା ତାହାକୁ ବନ୍ଦୀ କଲେ, କାଁ ହେଲା ଯେ କଲେ, ବହୁଟେ ପ୍ରଶ୍ନ ଆଉଛେ। ଇ ସବୁ ପ୍ରଶ୍ନର ଉତ୍ତର ଆଜି ମୁଇଁ ଆପଣଙ୍କୁ ଦେମି। ଆର୍ ଗୋଟେ ବଢ଼ିଆ ତାର ପଛେ ଗୋଟେ ଷ୍ଟୋରିଟେ ଅଛେ, ଏଇଟା ଆପଣ ଜାଣିଲେ ଖୁସି ହେଇଯିବେ। ତ ଚାଲନ୍ତୁ, ଡେରି ନାଇଁ କରିକରି କାହାଣୀକେ ଷ୍ଟାର୍ଟ କର୍ମା। ଆଉ ଇ ଭିଡ଼ିଓକେ ବନାବାର୍ ଲାଗି ମତେ ବହୁତଟେ ପରିଶ୍ରମ କରବାକେ ପଡ଼ଲା। କାଁ ହେଲେ କି ଇ ସବୁ ଡାଟା ମାନେ ଆଜିକାଲି କେହନି ନାଇଁ ମିଲବାର୍ ନାଇଁ। ତ ମୁଇଁ ସବୁଆଡ଼େ ଯାଇକରି ସେ ଆଜ୍ଞାମାନଙ୍କୁ ପଚରାଲି କାଣା କଥା, ତାର କାହାଣୀ କାଣା ଯେ ସବୁ ବୁଝିଲି। ତାପରେ ଗୋଟେ ବହିଟେ ଆଜ୍ଞା ଗୋଟେ ଲେଖିଥିଲେ କାହାଣୀ ଉପରେ, ସେ ବହିଟା ତାହାଙ୍କୁ ମାଗିକରି ମୁଇଁ ସେଟା ପଢ଼ିଲି। ତାପରେ ଏଇ ସବୁ କଲା ପରେ ଯାଇକରି ସବୁ ଡାଟାକେ ମିଳିଲା ପରେ ମୁଇଁ ଆପଣମାନଙ୍କୁ ଏଇ କାହାଣୀଟା ମୁଇଁ କହୁଛେଁ। ଏଇଟା ଗୋଟେ କାହାଣୀ ନୁହେଁ, ଏଇଟା ହଉଛି ଆମର ଇତିହାସ, ଯେନ୍ଟାକି ଘଟିଥିଲା, ତାର ମାନେ ଆମର ଇ ଜାଗାରେ ସେ ଜିନିଷଟା ଘଟିଥିଲା ଆଉ ତାର ପ୍ରୁଫ୍ ହଉଛେ ନିମୁହିଁ ମନ୍ଦିର। ମୁଇଁ କାହାଣୀଟା କହିମି ଯେତେବେଳେ ଆପଣମାନେ ବୁଝିପାରିବେ। ତ ଏଇ କାହାଣୀଟା ଚାଲୁନ୍ ଆରମ୍ଭ କର୍ମା। ଆଉ ମୋତେ ଲାଷ୍ଟ କମେଣ୍ଟ କରିବେ ଯେ କେନ୍ତା ଲାଗଲା, ଆଉ ଏଇଟା ରିଏଲ୍ କି ଫେକ୍ ହେ, ଆପଣମାନେ ନିଶ୍ଚୟ ଜାଣିପାରିବେ ମୁଇଁ କାହାଣୀଟା ଶୁନି ସାରିଲା ପରେ ଯେନ୍ଟାକି କହିମି। ତ ଇ କାହାଣୀ ହଉଛେ 8 ସେଞ୍ଚୁରୀ, ମାନେ ଅଷ୍ଟ ଶତାବ୍ଦୀର କାହାଣୀ, ଯେତେବେଲେ କି ଆମର୍ ରାଜା ଥିଲେ ମାଧବ ଚନ୍ଦ୍ର, ଯିଏକି ଆମର୍ ସୋନପୁରର ରାଜା ଥିଲେ ସେ ଟାଇମ୍ରେ। ଆଉ କୁହାଯାଏସି କି ସେ ଆଜ୍ଞାମାନେ ଯାହା ମୋତେ କହିଲେ, ସେ ବହୁତ ବୀର ରାଜା ଥିଲେ, ତାକର ପ୍ରଜା ଲାଗି ସେ କିଛି ବି କରବାର୍ ଲାଗି ପ୍ରସ୍ତୁତ ଥିଲେ, ଆଉ ସେ ସବୁବେଳେ ମାନେ ନିଜର ପ୍ରଜାର ଭଲ ଚିନ୍ତା କରୁଥିଲେ। ତ ଏନ୍ତା ଟାଇମ୍ ଗୋଟେ ଆସିଲା ଯେତେବେଲେ ତାକର ରାଜ୍ୟରେ କାଁ ହେଇଛେ, ଗଣ୍ଡଗୋଳ ବୋଲିକିରି ଗୋଟେ ଜନ୍ତୁଟେ ଆସିଛେ। ମାନେ ଗଣ୍ଡଗୋଳ ତାହାକେ ସମ୍ବଲପୁରୀରେ କହୁଛନ୍, କିନ୍ତୁ ମୋତେ ଯାହା ଲାଗୁଛେ ଗଣ୍ଡଗୋଳ ଅର୍ଥ ଗେଣ୍ଡା, ମାନେ ଆମର ଯେନ୍ ଗେଣ୍ଡା ନାଇଁ କାଁ, ଯାର୍ ଇନ ନାକ୍ ଏମିତି ଲମିଥିସି, ସେଟାକେ ବୋଧେ ଗଣ୍ଡଗୋଳ ବୋଲିକିରି କୁହାଯାଉଛି। ତ କାଁ ହେଇଛେ, ସେ ଟାଇମ୍ରେ ତାର ବହୁତ ଆତଙ୍କ ତାକର ରାଜ୍ୟରେ ମାନେ ବହୁତ ବଢ଼ି ଯାଇଛେ, ଆଉ ତାହାକେ ମାରବାର୍ ଲାଗି ଆଖେ ପାଖେ କିଏ ଗୋଟେ ମାନେ ବୀର ସୈନ୍ୟ କି ସେନାପତି କିଏ ନାଇଁ ଥାଏ। ତ ସେ ଟାଇମ୍ରେ ରାଜା ସମସ୍ତଙ୍କୁ ଡିକ୍ଲେୟାର କରିଥିଲେ ଯେ ଯିଏ ବି ଇ ଗଣ୍ଡଗୋଳକେ ମାରିଦେବା ବା ତାହାକେ ମାନେ ଭଗେଇ ବି ଦେବା, ତାହାକୁ କାଁ କରିବେ, ତାକର ଝିଅକେ ବିବାହ କରିଦେବେ। ତ ତାକର ଝିଅକର ନାଁ ଥିଲା ଶଶୀ ସେନା, ତାକର ଗୋଟେ ବୋଲି ଝିଅ ଥିଲା। ତାକର ରାଜ୍ୟରେ କାଁ ହେଇଛେ, ସେ ଟାଇମ୍ରେ ଏତେ ଆତଙ୍କ ମାନେ ବଢ଼ି ଯାଇଥିଲା ଯେ ତାକର କିଛି ବାର ବୁଦ୍ଧି ନାଇଁ ଦିଶୁଥାଏ। ତ ଠିକ୍ ସେ ଟାଇମ୍ରେ ରାଜା ଏଇ ଡିସିଜନ୍ଟା ନେଲେ, ଆଉ ତାକର ଡିସିଜନ୍ ଶୁନିକରି ବହୁଟେ ଲୋକ ତାକର ପଛେ ଧାଇଁଲେ, ସେ ତାକେ ମାରବାର୍ ଲାଗି ତାର୍ ପଛେ ମାନେ ବହୁଟେ ସୈନ୍ୟ ସାମନ୍ତ ବି ଗଲେ, କିନ୍ତୁ ତାହାକେ କିଏ ନାଇଁ ମାରି ପାରୁଥାଇ, ସମସ୍ତେ ଆହତ ହେଇକରି ଆସୁଥିଲେ। ତ ଏମିତି କରି ବହୁତ ଦିନ ପଳେଇଗଲା। ରାଜାଙ୍କ ପାଖେ ଖବର ଆସିଲା ଯେ ମଣିମା, ଆପଣଙ୍କର ଯୋଉ ସୈନ୍ୟ ସାମନ୍ତ ଅଛନ୍, କିଏ ତାହାକେ ମାରି ନାଇଁ ପାରବାର୍, ଆର୍ ବହୁଟେ ସୈନ୍ୟ ସାମନ୍ତ ମାନେ କାଁ କରି ମାନେ ସମସ୍ତେ ଆହତ ହେଇକରି ଅବସ୍ଥାରେ ଅଛନ୍। ତ ରାଜା ଯେତେବେଳେ ଏଇଟା ଶୁଣିଲେ, ରାଜା ବହୁତ କ୍ରୋଧିତ ହେଇଗଲେ, ମାନେ ରାଜା ବହୁତ ରାଗିଗଲେ। ତାରପରେ କାଁ ହେଇଛେ, ରାଜା କହିଲେ କି ହଉ ଚାଲ, ମୁଇଁ ଏବେକା ନିଜେ ଯିମି। ଆଉ କାଁ ହେଲା, ରାଜା ତାପରେ ନିଜେ ତାହାକେ ମାରବାର୍ ଲାଗି ବାହାରିଲେ। ତ ରାଜା ଯେତେବେଳେ ତାହାକେ ମାରବାର୍ ଲାଗି ବାହାରିଲେ, ତାଙ୍କର ଅସ୍ତ୍ର ଶସ୍ତ୍ର ଧରିକରି ସୈନ୍ୟ ସାମନ୍ତ ସବୁ ବହୁତ ଜାଗା ଦେଖିଲେ, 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 ସେ ତାକେ ଯେତେବେଳେ ପାଇଲେ ତାର ପଛେ ଧାଇଁଲେ ତାହାକେ ମାରବାର୍ ଲାଗି। ଠିକ୍ ଦୌଡ଼ୁଥିଲେ, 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 ଆଉ କିଛି ବାଟ ଦୌଡ଼ିଲା ପରେ କାଁ ହେଇଛନ୍, ରାଜା ପଡ଼ିଗଲେ। ରାଜା ଯେତେବେଳେ ପଡ଼ିଗଲେ, ତାକର ଦିହିର ବହୁତଟେ ଜାଗାରେ ଘା ମାନେ ଖଣ୍ଡିଆ ଖାବରା ହେଇଗଲା। ରାଜାକର ଗୋଡ଼ ହାତ ବି ମାନେ ଭାଙ୍ଗିଗଲା, ମସ୍କିଗଲା। ତ ଏତେବେଲେ କାଁ ହେଇଛେ, ରାଜାକୁ ମାନେ ବୈଦ ଡକାଗଲା। ବୈଦ କାଁ କଲେ, ରାଜାକେ ସବୁ ଇନା ସବୁ ପଟି କରି ବାନ୍ଧି ବୁନ୍ଧା କରି ରାଜାକେ ରେଷ୍ଟ କରବାର୍ ଲାଗି କହିଲେ। ଆଉ ସେ ଟାଇମ୍ରେ ରାଜା କିଛି କରି ନାଇଁ ପାରୁଥାଇ ବୋଲିକି ନିଜକେ ନିଜ ବହୁତ ଖରାପ ଭାବୁଥିଲେ। ତାକର ମନ୍ତ୍ରୀକେ ଡାକଲେ। ସେତେବେଲେ ମନ୍ତ୍ରୀକେ ପଚରାଲେ କି ମନ୍ତ୍ରୀ, ରାଜ୍ୟର ହାଲ କେମିତି ଅଛି, ରାଜ୍ୟର ହାଲଚାଲ କେନ୍ତା ଅଛି ବୋଲିକିରି କହିଲେ।
ମନ୍ତ୍ରୀ ତାହାକୁ କହିଲେ କି ମହାରାଜ, ଆପଣ ଏବେକା ରାଜ୍ୟର କଥା ନାଇଁ ଭାବିକିରି ନିଜର କଥା ଭାବୁନ୍, ଆପଣଙ୍କର ଦେହ ସୁସ୍ଥ ହେଲେ ଯାଇକରି କିଛି ହେଇପାରବା ବୋଲିକିରି ମାନେ ମନ୍ତ୍ରୀ ତାହାକୁ ଗୋଟେ ମାନେ ଆଶ୍ୱାସନା ଗୋଟେ ଦେଲେ। ତ ଇ ଟାଇମ୍ରେ ଯେତେବେଲେ ରାଜାଙ୍କର ଦେହ ବହୁତ ଖରାପ ହେଇଛେ, ରାଜା ବହୁତ ଜ୍ୱର ପଡ଼ିଛନ୍ ଆଉ ତାହାକୁ କିଛି ବୁଦ୍ଧି ବିଦ୍ୟା ଦିଶବାର୍ ନାହିଁ। ଠିକ୍ ଇ ସମୟରେ କାଁ ହେଇଛେ, ଆମର୍ ପାଖର୍ ଗୋଟେ ରାଜ୍ୟ ଥିଲା ସେତେବେଳେ ସମ୍ବଲପୁରରେ। ସମ୍ବଲପୁରର କାଁ ହେଇଛେ, ରାଜାର ପୁଅ ଯିଏକି ଅହିମାଣିକ୍ୟ, ସେ କାଁ କରିଛନ୍, ଆମର୍ ଏନିକେ ଶିକାରରେ ଆଇଛନ୍। ଶିକାର କରି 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 ସେ ସୋନପୁର ରାଜ୍ୟକେ ପଲେଇ ଆସିଛନ୍ ଆଉ ତାହାକୁ ଶିକାର କରବାର୍ ବହୁତ ଭଲ୍ ଲାଗ୍ସି। ଆଉ ସେ ଟାଇମ୍ରେ କାଁ ହେଇଛେ, ସେ ଶିକାର କରି କରି ଆମର୍ ଏନିକେ ପଲେଇ ଆଇଛନ୍। ତ ଆମର୍ ଏନେ ଯେତେବେଳେ ଆଇଛନ୍, ସୈନ୍ୟ ସାମନ୍ତ ମାନେ ଜାଣିଲେ ଯେ କିଏ ଗୋଟେ ଆମର୍ ଭିତରକେ ଢୁକି ଯାଇଛେ ଆଉ ସେ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ସବୁ ପଶୁମାନଙ୍କୁ ସେ ଶିକାର କରି ଚାଲିଛେ। ତ ଇ କଥାଟା କଲେ କଲେ କରି ସେ ଏରିଆର ଜମିଦାର ଯିଏ ଥିଲେ ତାଙ୍କର କାନେ ପଡ଼ିଗଲା। ତ ଜମିଦାର ଯେତେବେଳେ ଜାଣିଲେ କି ଆମର୍ ଏରିଆକେ କିଏ ଗୋଟେ ଆସିଛେ ଆର୍ ସେ ଏନେ କାଁ କରୁଛେ, ସବୁ ପଶୁମାନଙ୍କୁ ମାରୁଛେ, ସେ ସଡନଲି ତାଙ୍କର ସୈନ୍ୟ ସାମନ୍ତକୁ କହିଲେ ଯେ ଯାଅ ଆଉ ତାହାକେ ଧରି ଆଣ। ତ ସେ ଟାଇମ୍ରେ ସୈନ୍ୟ ସାମନ୍ତ ମାନେ ଗଲେ ସେନିକେ। ଯେତେବେଳେ ଯାଇଛନ୍, ସେମାନେ ଦେଖିଲେ ଯେ ଅହିମାଣିକ୍ୟ ଗୋଟେ ଗଛ ଉପରେ ବସିଛନ୍ ଆଉ ଶୋଇଛନ୍। ତ ତାହାକୁ ଯେତେବେଳେ ଦେଖିଲେ, ସେନେ କହିଲେ, ଏଇ, ଆମର୍ ସାଙ୍ଗେ ଚାଲ, ଆମର୍ ଜମିଦାର ତୋତେ ଡାକିଛନ୍ ଆଉ ସେ କାଣା ତୋତେ କଥା ହେବେ ବୋଲିକିରି କହିଲେ। ତ ଅହିମାଣିକ୍ୟ ଯେତେବେଳେ ଶୁଣିଲା ପରେ ସେ କ୍ରୋଧିତ ହେଲେ। କ୍ରୋଧିତ ହେଇକରି ତାହାକେ କହିଲେ ଯେ ଇ ଜମି ହଉଛେ ସମକିରର, ଇଟା ହଉଛେ ଆମର ଭାରତ ମାର ଜମି, ଇ ଜଙ୍ଗଲ କାର ଇଲାକା ନି, ସେ ଗୋଟା ପୃଥିବୀ ହଉଛେ ଆମର ଘର ବୋଲିକିରି ତାହାକୁ କହିଲେ। ତ ଏଇଟା ଶୁଣିଲା ପରେ ସୈନିକ ସାମନ୍ତ ସେମାନେ ତାହାକୁ ଜୋର ଜବରଦସ୍ତି ନେବାର୍ ଲାଗି କହିଲେ। ତ ଏଇଟା ଯେତେବେଳେ ଶୁଣିଲେ, ସେ କହିଲେ କି ମୋତେ ଖାଲି ପଶୁ ନାହିଁ, ମଣିଷ ବି ମାରବାର୍ ବଢ଼ିଆ ସେ ଜଣା ଅଛେ, ଚେଷ୍ଟା କରିକିରି ଦେଖ ବୋଲିକିରି କହିଲେ। ତ ଏଇଟା ଶୁଣିଲା ପରେ ସେମାନେ ଟିକେ ଡରଲେ ଆଉ ଡରଲା ପରେ ସେମାନେ ସେନୁ ଫିରିଗଲେ ଆଉ ଯାଇକରି ସବୁ ଘଟଣା ଜମିଦାରକେ କହିଲେ। ଜମିଦାର ଯେତେବେଳେ ଏଇ କଥା ଶୁଣିଲା, ସେ ବହୁତ କ୍ରୋଧିତ ହେଇଗଲା। ତ ଯେତେବେଳେ କ୍ରୋଧିତରେ ସେ କହିଲା କି ହଉ ଛାଡ଼, ଏବେକା ମୁଇଁ ନିଜେ ଯିମି ଆଉ ତାହାକେ ବନ୍ଦୀ ବନେଇକରି ଆଣିବି ବୋଲିକିରି ସେ କହିଲେ। ତ ଯେତେବେଳେ ଜମିଦାର ସେନିକେ ଗଲେ, ସେ ଦେଖିଲେ ସେ ଗଛ ଉପରେ ଏମିତିକିରି ମସ୍ତ ଶୋଇଛେ ଆଉ ତାହାକେ ବହୁତ ମାନେ ରାଗିକରି କହିଲେ, ଏଇ, ତୁ ତଲକେ ଆ, ତୋତେ ମୁଇଁ ଏବେକା ରାଜା ପାଖକେ ନେଇକରି ଯିବି ବୋଲିକିରି କହିଲେ। ତୁଇ ମୋର୍ ଆଜ୍ଞା କେନ୍ତିକରି ନାଇଁ ମାନଲୁ ବୋଲିକିରି କହିଲେ। ଇଟା ଶୁନିକରି ସେ କାଁ କଲେ, ବହୁତ ରାଗିଗଲେ ଆଉ ନିଜର ଖଣ୍ଡା ବାହାର କଲେ। ଖଣ୍ଡା ବାହାର କଲେ ଯେତେବେଳେ ଜମିଦାର ବି ନିଜର ଖଣ୍ଡା ବାହାର କରିକିରି କହିଲେ, ତୁଇ କେତେକର ଶିଖିଛୁ, ତୋର ଦିହେଁ କେତେକର ଜ୍ଞାନ ଅଛେ, ଆ ଦେଖମା ବୋଇଲେ। ତ ଇ ଟାଇମ୍ରେ ଦୁହି ଜଣଙ୍କର ଭିତରେ ଯୁଦ୍ଧ ହେଇଛେ ଆଉ ଯୁଦ୍ଧରେ ଆମର୍ ସମ୍ବଲପୁରର ରାଜାକର ପୁଅ ତାହାକେ ହରେଇ ଦେଇଛନ୍ ଆମ ସୋନପୁରର ଜମିଦାରକେ। ତ ଜମିଦାର ଯେତେବେଳେ ହାରିଗଲେ ଆଉ ତାକର ଖଣ୍ଡା ଏମିତି କରି ଦୂରେ ପଡ଼ିଲା। ତ ଖଣ୍ଡା ଯେତେବେଳେ ଦୂର ପଡ଼ିଲା, ସେ ତାକର ବେକେ ଏମିତି ଖଣ୍ଡାଟା ରଖିଲେ ଆଉ ଯେତେବେଳେ କହିଲେ କି ହାର ମାନୁଛ କି ନାହିଁ ବୋଲିକିରି କହିଲେ, ସେ ଟାଇମ୍ରେ ଜମିଦାର ସରେଣ୍ଡର କରିଦେଲେ ଆଉ କହିଲେ କି ତମେ ଜିତିଗଲ ଆଉ ତମେ ବହୁତ ବଡ଼ ବୀର କୋଶଳ ଯୋଦ୍ଧା ଆଉ ତମେ ଏଇ ଜଙ୍ଗଲରେ କାଁ କରୁଛ ବୋଲିକରି କହିଲେ। ତ ତାହାକୁ ତାଙ୍କ ପରିଚୟ ପଚରାଲେ। ତ ପରିଚୟ ଯେତେବେଳେ ପଚରାଲେ, ସେ ରାଜକୁମାର କହିଲେ କି ମୁଇଁ ସମ୍ବଲପୁର ରାଜାକର ପୁଅ ବୋଲିକିରି କହିଲେ। ତ ତାକର ପତା ଜାଣିଲା ପରେ ସେ କହିଲେ, ତମେ ଗୋଟେ ରାଜପୁତ୍ର, ତମେ ଏଇନା କାଁ କରୁଛ ବୋଲିକିରି କହିଲେ। ତ ଯେତେବେଳେ ଶୁଣିଲା ପରେ ସେ ରାଜାକର ପାଖକେ ଯାଉଁ ବୋଲିକିରି ପ୍ରସ୍ତାବ ଦେଲେ ଆଉ ଇ ପାଖେ ଆମର ଘର ଅଛେ, ପହେଲା ଆମର ଘରକେ ଯାଉଁ, ସେନେ ରେଷ୍ଟ ଟିକେ କର୍ମା ଆଉ ସେନେ ଟିକେ ଆରାମ କରି ସାରିଲା ପରେ ରାଜାକର ପାଖକେ ଯିମା ବୋଲିକିରି କହିଲେ। ତ ଇ ସବୁ ଶୁଣିଲା ପରେ ସେ ଦୁଇ ଜଣ ଆମ ଜମିଦାର ଘରକେ ଗଲେ। ଜମିଦାର ଘରେ ଯାଇକରି ସେନେ ଟିକେ ରେଷ୍ଟ ନେଲେ ଆଉ ଟିକେ ରେଷ୍ଟ କଲା ବେଲେ ରାଜକୁମାର ତାକୁ ତାଙ୍କର ରାଜ୍ୟ ବିଷୟରେ ପଚରାଲେ, ସୋନପୁର ବିଷୟରେ ପଚରାଲେ କି ଇନର ହାଲଚାଲ କେନ୍ତା ଅଛେ, ଲୋକ ବାସିନ୍ଦା କେନ୍ତା ଅଛନ୍, ପ୍ରଜାକର ହାଲଚାଲ କାଣା ବୋଲିକିରି ପଚରାଲେ। ତ ଇ ସବୁ ଯେତେବେଳେ ପଚରାଲେ, ସେନ ଜମିଦାର କହିଲେ କି ଆମର୍ ରାଜ୍ୟର ହାଲତ ବହୁତ ଖରାପ ଅଛେ ଏବେକା ଆଉ ଇନର ଯେନ୍ତା ସିଚୁଏସନ୍ ଅଛେ ଯେ ସମସ୍ତେ ହାହାକାର ହେଇକରି ଅଛନ୍, ସମସ୍ତେ ଭୟଭୀତ ହେଇକରି ଅଛନ୍। ରାଜକୁମାର ପଚରାଲେ, କେନ୍ ଜିନିଷକେ ଭୟଭୀତ ହେଇକରି ଅଛନ୍, କାଣା ଇନେ ଚାଲିଛେ ବୋଲିକିରି କହିଲେ। ତ ଜମିଦାର ଉତ୍ତରରେ କହିଲେ, ଇନେ ଗୋଟେ ଗଣ୍ଡ ମାନେ ଅଛେ ଯିଏକି ବହୁତ ଆତଙ୍କ କରିକରି ଅଛେ, ସବୁଆଡ଼େ ଲୋକମାନଙ୍କୁ ମାରୁଛେ, ସବୁ ଫସଲ ବର୍ବାଦ କରିଦଉଛେ ଆଉ ବାକି ସବୁ ଯାହା ଯାହା ଜିନିଷ ହଉଛେ ସବୁ ବୁଝେଇକିରି କହିଲେ।
ଆଉ ତାହାକେ ମାରବାର୍ ଲାଗି ଆମ ରାଜ୍ୟରେ କିହେ କିହେ ନାଇଁନ। ସମସ୍ତେ ଯିଏ ବି ତାହାକେ ମାରବାର୍ ଲାଗି ଚେଷ୍ଟା କରୁଛେ, ସେ ମାନେ ଘାୟଲ ହେଇଯାଉଛେ, ତାର ହାତ ଗୋଡ଼ ଭାଙ୍ଗି ଅବସ୍ଥାରେ ସେ ଫିରୁଛେ। ଆଉ ନିଜେ ରାଜା ମଧ୍ୟ ଚେଷ୍ଟା କରିଥିଲେ ଆଉ ସେ ତାହାକେ ନାଇଁ ମାରି ପାରିଲେ ବୋଲିକିରି କହିଲେ। ତ ଇଟା ଶୁଣିଲା ପରେ ରାଜକୁମାର କହିଲେ ଯେ ଆଚ୍ଛା, ଏନ୍ତା ଏନ୍ତା କଥା, ମୁଇଁ ନିଜେ ଚେଷ୍ଟା କରମି ବୋଲିକିରି ରାଜକୁମାର ଭାବିଲେ। ତ ଯେତେବେଳେ ଭାବିଲେ, ଇ ଟାଇମ୍ରେ ମାନେ ଜମିଦାର ତାହାକୁ ଇଟା ବି କହିଲେ କି ଯେ ଇ ତାକେ ମାରିଦେବା, ଆମର ରାଜା କହିଛନ୍ ଯେ ତାକର ଝିଅକେ ତାକର ହାତ ମାନେ ଯିଏ ମାରବା ତାହାକେ ବିବାହ କରିବେ ବୋଲିକିରି କହିଲେ। ଆଉ ରାଜାଙ୍କର ଝିଅଙ୍କର ନାଁ ଥିଲା ଶଶୀ ସେନା। ତ ଶଶୀ ସେନାଙ୍କର ହାତ ଦେମି ଯିଏ ବି ତାହାକେ ମାରବା ବୋଲିକିରି ରାଜା ଆମର କହିଛନ୍ ବୋଲିକିରି ଜମିଦାର ସେ ତାକୁ ବୁଝେଇଦେଲେ। ତ ଏଇଟା ଶୁଣିଲା ପରେ ଦୁହି ଜଣ ଆର ଦିନ କାଁ କଲେ, ରାଜାଙ୍କର ପାଖକେ ଗଲେ। ରାଜାଙ୍କର ପାଖେ ଯେତେବେଳେ ଗଲେ, ରାଜା ସାଙ୍ଗେ କଥା ହେଲେ ଆଉ ରାଜାଙ୍କର ପରିଚୟ ଦେଲେ ଆଉ ତାଙ୍କର ରାଜକୁମାରଙ୍କର ପରିଚୟ ବି ଜମିଦାର ରାଜାକୁ ଦେଲେ। ତ ଦୁଇ ଜଣ କଥାବାର୍ତ୍ତା ହେଇ ସାରିଲା ପରେ ସେମାନେ କହିଲେ ଯେ ଆମର ଏଇ ରାଜ୍ୟରେ ଏବେ ଆପଣ ଟିକେ ଦେଖୁନ୍ ଆର୍ ଆପଣ ହିଁ ଆମ ରାଜ୍ୟକେ ବଚେଇ ପାରେ ବୋଲିକିରି କହିଲେ। କାରଣ ଜମିଦାର ରାଜାକେ ପହଲା ହିଁ କହିଦେଲେ କି ସେ ଯୁଦ୍ଧ କଲାରେ ବହୁତ ପାରଙ୍ଗମ ଆଉ ମୁଇଁ ନିଜେ ତାଙ୍କ ସାଙ୍ଗେ ଲଢ଼େଇ କରିକିନା ଜାନିଛେ ବୋଲିକିରି କହିଥିଲେ। ତ ସେଥିର୍ଲାଗି ରାଜା ଭାବିଲେ କି ଇଏ ବୋଧେ ତାହାକୁ ମାରି ପାରବେ, ତା ମାନେ ନାଶ କରିପାରେ ବୋଲିକିରି ଭାବିଲେ। ତ ଏତେ ଟାଇମ୍ରେ କାଁ ହେଇଛେ, ସୈନ୍ୟ ସାମନ୍ତ ଧରିକରି ରାଜକୁମାର ବାହାରି ପଡ଼ିଲେ ସେ ଗେଣ୍ଡାକେ ମାରବାର୍ ଲାଗି। ତ ସେ ଗଣ୍ଡଗୋଳକେ ମାରବାର୍ ଲାଗି ଯେତେବେଳେ ବାହାରିଲେ, ଇମାନେ ଦେଖିଲେ ଯେ ବହୁତ ଘୋର ଜଙ୍ଗଲ ଅଛେ ଆଉ ତାହାକେ ମାରବା ବହୁତ ମୁସ୍କିଲ ହେ। ଗଛ ମାନେ ଏତେ ଏତେ ବଡ଼ ବଡ଼ ଗଛ ଅଛନ୍ ଯେ ମାନେ କିଛି ଦେଖି ନାଇଁ ହେବାର୍ ଦୁରିଆକେ। ଆଉ ଠିକ୍ ସେମାନେ ଖୋଜି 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 ସନ୍ଧ୍ୟା ସମୟ ହେଇଗଲାନ, ଏବେ ତକ୍ ବି ସେ ତାକେ ନାଇଁ ପାଇବାର୍ କେ। ଠିକ୍ ଆଉ ଟିକେ ଆଗକେ ଗଲା ବେଲକେ ସମସ୍ତେ ଅଲଗା ଅଲଗା ହେଇଗଲେ ଆଉ ନିଜେ ରାଜକୁମାର ଏକଲା ଗୋଟେ ଆଡ଼େ ଗଲେ। ତ ଇମାନେ ଠିକ୍ ଟିକେ ଯାଇଛନ୍ ଯାଇଛନ୍ ଯାଇଛନ୍, ସେ ସଡନଲି ଡେଗିକରି ତାଙ୍କର ସାମ୍ନାକେ ପଲେଇ ଆସିଲା। ତ ଯେତେବେଳେ ପଲେଇ ଆସିଲା, କାଁ ହେଲା, ସେ ରାଜକୁମାର ସଡନଲି ଗୋଟେ ଗଛ ପାଖରେ ଲୁକିଦେଲେ। ତ ସେ କାଁ ହେଲା, ଆଗକେ ଡେଗି ଡେଗି ପଲେଇଗଲା। ତ ତାର ପଛେ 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 ତାହାକେ ଦୌଡ଼େ ଦୌଡ଼େ ଧାଇଁଲେ ଧାଇଁଲେ ଧାଇଁଲେ। ସେ ଯେତେବେଳେ ଗୋଟେ ଜାଗାରେ ଟିକେ ଧିମା ପଡ଼ିଛେ, ଟିକେ ଅଟକିଛେ, ସେନେ ତାହାକେ ସର ଠିକ୍ ତାକର ନିଶାନା ଲଗେଇକିରି ତାହାକେ ମାରିଦେଲେ। ଆର୍ ଗୁଟେ ସରରେ ଏନ୍ତା ମାରିଲେ ଯେ ତାର କଲଜା ସିଧା ହେଇକରି ସରଟା ବାଜିଲା ଆର୍ ସେ ସେନେ ତାର ମୃତ୍ୟୁ ହେଇଗଲା। ତ ଯେତେବେଳେ ଇ ଖବରଟା ସମସ୍ତେ ଜାଣିଲେ କି ରାଜକୁମାର ମାରି ଦେଇଛନ୍, ତ ସମସ୍ତେ କାଁ କଲେ, ରାଜକୁମାରର ବହୁତ ତାରିଫ କଲେ। ରାଜକୁମାର କି ଜୟ, ରାଜକୁମାର କି ଜୟ ବୋଲି ବୋଲି ମାନେ ସେଟା କହି କହି ତାହାକୁ ଖନ୍ଦେ ବସେଇକରି ବରପିଲାକେ ଯେନ୍ତା ଢୋଲ ବାଜନା ବଜେଇକରି ଯାଏସନ୍, ଠିକ୍ ସେନ୍ତା ରାଜକୁମାରକୁ ମଧ୍ୟ ଢୋଲ ବାଜନା ବଜେଇକରି ରାଜ୍ୟକେ ଆଣିଲେ। ଆଉ ଇ ଖବରଟା ରାଜାଙ୍କର ପାଖକେ ବି ପହଞ୍ଚିଗଲା। ଯେତେବେଳେ ରାଜା ଏଇ ଖବରଟା ଜାଣିଲେ, ସେ ଅତ୍ୟନ୍ତ ପ୍ରସନ୍ନ ହେଲେ, ଅତ୍ୟନ୍ତ ଖୁସି ହେଇଗଲେ ଆଉ ଭାବିଲେ କି ଯାହା ହଉ, ଏତେ ଦିନ ପରେ ଆମର ରାଜ୍ୟରେ ଟିକେ ଖୁସିଟେ ଆସିଲା ବୋଲିକିରି କହିଲେ। ଏତେ ଟାଇମ୍ରେ ସେମାନେ ବାଦ୍ୟ ଶୁଭିଲା ରାଜାକୁ ଆଉ ଜାଣିଲେ ଯେ ରାଜକୁମାର ଆସିଲେ ବୋଲିକରି। ଆଉ ରାଜକୁମାରକୁ ସେ ଦରବାରକେ ଅଣାଗଲା, ତାହାକୁ ବହୁତ ପ୍ରଶଂସା କରାଗଲା, ଫୁଲମାଲ ଲଗେଇ ଲୁଗା କରି ତାହାକୁ ବହୁତ ମାନେ ସଜାସଜି କରିକରି ଆଣିଲେ। ଆଉ ସେନେ ରାଜା କାଁ କଲେ, ତାକର ଝିଅ ଶଶୀ ସେନାକେ ଡାକିଲେ ଆଉ ସେ ରାଜକୁମାରଙ୍କର ହାତେ ତାକର ହାତ ଦେଇଦେଲେ ଆର୍ କହିଲେ କି ଆଜଠାନୁ ମୋର ଝିଅ ଆପଣଙ୍କୁ ଲାଗଲା ବୋଲିକିରି କହିଲେ। ତ ତାର ମାନେ ସେନେ ଗୋଟେ ତାଙ୍କର ଏଙ୍ଗେଜମେଣ୍ଟ ଟାଇପ୍ର ହେଇଗଲା, ବିହା ତ ନାଇଁ ହେଇ, ତାଙ୍କର ଏଙ୍ଗେଜମେଣ୍ଟ ଟାଇପ୍ର ହେଇଗଲା। ଆଉ ସେନେ ରାଜା କହିଲେ କି ଆଜିଠାରୁ ମୋର ଝିଅ ଆପଣଙ୍କୁ ଲାଗଲା ବୋଲିକିରି କହିଲେ। ତ ବଡ଼ା ହି ବଢ଼ିଆ ଖୁସିର ମାହୋଲ ଚାଲିଛେ। ଆଉ ଆପଣମାନେ ତ ଜାଣିଛନ୍ କି ଯେନେ ବି ଖୁସିର ମାହୋଲ ଚାଲୁଥିସି, ଠିକ୍ ସେ ଟାଇମ୍ରେ କିଛି ନା କିଛି ଅଘଟଣ ଘଟବାଟା ସାରେ। ତ ଇନେ ବି ଠିକ୍ ଗୋଟେ ହେନ୍ତା ବହୁତ ବଡ଼ ଅଘଟଣଟେ ଘଟଲା। ସେନେ ଗୋଟେ ଆମର୍ ଫୁଲ ଫୁଲାକେ ଦେଖବା ଚାହବା ଲାଗି ଗୋଟେ ମାଳିନୀ ଥାଏ। ସେ ମାଳିନୀ ମାନେ ମାଲି ଜାତିର, ଯେନ୍ ମାନେ ଗଛ ଲତା ଫୁଲ ଇଟା ସବୁ ଦେଖଭାଲ କରସନ୍। ଆଗକାଳିର ରାଜା ଘରମାନଙ୍କୁ ତ ରାଜା ଏଡ଼େ ବଡ଼ ସାମ୍ରାଜ୍ୟକେ ଦେଖୁଥିଲେ, ତାକର ପାଖେ ତ ସବୁ ପ୍ରକାର ଲୋକ୍ ମାନେ ଥିଲେ। ତ ସେ ଯେନ୍ ଲୋକ୍ ମାନେ ସେ ଗଛକେ ଯତ୍ନ କରୁଥିଲେ, ତାହାକୁ ମାଲି ବୋଲିକିରି କୁହାଯାଉଥିଲା। ତ ସେ ଗୋଟେ ଝିଅଟେ ଥିଲା, ତାହାକେ ମାଲେନ୍, ତାର ନାଁ ଥିଲା ଜ୍ଞାନ ଦେଇ, ତାର ନାଁ ଥିଲା ଜ୍ଞାନ ଦେଇ। ତ ଜ୍ଞାନ ଦେଇ ଗୋଟେ ବହୁତ ସୁନ୍ଦର ଝିଅଟେ ଥିଲା। ସେ କାଁ କରୁଥିଲା, ସବୁ ଫୁଲ ଫାଲକେ ଡେଲି ଆସିକିରି ପାଣି ଦେଇକିରି ସେ ଯତ୍ନ କରିକିରି ଫୁଲ୍ ରାଜଉଆସକେ ନେଇ ଦଉଥିଲା। ତ ଇ ଟାଇମ୍ରେ ଦିନେ କାଁ ହେଇଛେ, ସେନ ରାଜକୁମାର, ଆମ ସମ୍ବଲପୁରର ରାଜକୁମାର ସେଆଡ଼ୁ ଯାଉଥିଲେ ମହାନଦୀକେ। ମହାନଦୀକେ ସେ ସ୍ନାନ କରବାର୍ ଲାଗି ଯାଉଥିଲେ। ଆର୍ ଆପଣମାନେ ବୋଧେ ଗୁଟେ ଜିନିଷ୍ ନାଇଁ ଜାନି ଯେ ଜ୍ଞାନ ଦେଇ ଗୋଟେ ବଡ଼ ତାନ୍ତ୍ରିକଟେ। ସେ ତାନ୍ତ୍ରିକରେ ପାରଙ୍ଗମ ଥିଲା, ସବୁ ପ୍ରକାର ତନ୍ତ୍ର ବିଦ୍ୟା ତାହାକେ ଜଣା ଥିଲା। ସେ ମାନେ ଏତେ ବିଦ୍ୟା ଜାଣିଥିଲା ଯେ ସେ ତାର ତନ୍ତ୍ର ବିଦ୍ୟାରେ ହିଁ ଗୋଟେ ମନୁଷ୍ୟକେ ସେନାନ ମାରିଦେଇ ପାରବା, ଆଉ ତାର ତନ୍ତ୍ର ବିଦ୍ୟାରେ ଗୋଟେ ମନୁଷ୍ୟକେ ସମ୍ମୋହିତ କରିକରି ଗୋଟେ ଜାଗାରୁ ଆର୍ ଗୋଟେ ଜାଗାକେ ଆରାମସେ ନେଇ ପାରବା। ତ ଠିକ୍ ଏହି ଟାଇମ୍ରେ ସେ ଅହି ମାଳିକ୍ୟ ଯେ ରାଜକୁମାର ଥିଲେ, ସେ କାଁ ହେଇଛେ, ମାନେ ମହାନଦୀକେ ଗାଧବାରେ ଯାଉଥିଲେ। ବାଟେ ବାଟେ ଗଲା ବେଲକେ କାଁ ହେଇଛେ, ସେ ଜ୍ଞାନ ଦେଇ ସାଙ୍ଗେ ଭେଟ ପଡ଼ିଛନ୍। ଠିକ୍ ସେ ଟାଇମ୍ରେ ଜ୍ଞାନ ଦେଇ କାଁ କରିଛେ, ସେ ଜଙ୍ଗଲରୁ ତାର ତାନ୍ତ୍ରିକ ସାଧନା ସାରିକରି ସେ ବାଟୁ ସେ ଫିରୁଥିଲା। ସେ ଯେତେବେଳେ ତାନ୍ତ୍ରିକ ସାଧନା କରୁଥିଲା, ତାର ଗୋଟେ ସଖାଟେ ଜ୍ଞାନ ଦେଇ, ତାର ସାତଟା ମାନେ ଭଉଣୀ ଥିଲେ, ସେ ତାକେ ମିଶେଇକି ସାତଟା ଭଉଣୀ। ତ ସେନୁ ଗୋଟେ ତାନ୍ତ୍ରିକ ସାଧନା କଲାବେଳେ ସେ ଜଙ୍ଗଲରେ ତାର ଗୋଟେ ଭଉଣୀଟେ ଆସିକିରି ସେନେ କହେଲା, ଜ୍ଞାନ ଦେଇ ଅପା, ତମେ କାଣା କରୁଛ ବୋଲିକିରି କହେଲା। ଆଉ ସେ ଟାଇମ୍ରେ ସେ ଜ୍ଞାନ ଦେଇ କହେଲା ଯେ ମୁଇଁ ଏବେ ତାନ୍ତ୍ରିକ ସାଧନା କରୁଥିଲି ଆଉ ତମର ତାନ୍ତ୍ରିକ ସାଧନା ସଫଳ ହେଲା ବୋଲିକିରି ସେ କହେଲା ସେନ। ଆଉ ଆପଣମାନଙ୍କୁ ମୁଇଁ କହିଦେସି ଯେ ଜ୍ଞାନ ଦେଇ 64 ପ୍ରକାର ତାନ୍ତ୍ରିକ ବିଦ୍ୟା, ମାନେ ଯାହାକି ଆମେ 64 ମାନେ ଯୋଗ ତାନ୍ତ୍ରିକ ବୋଲିକିରି କୁହାଯାଏସି, ସେଟା ସେ ସବୁଥିରେ ପାରଙ୍ଗମ ଥିଲା। ତ ସେ ଟାଇମ୍ରେ ଠିକ୍ ଫିରୁଥିଲା ସେ। ତ ଫିରିଲା ବେଳକେ ଦୁଇ ଜଣ ଗୋଟେ ନେ ଭେଟ ପଡ଼ିଲେ। ତ ଯେତେବେଳେ ଭେଟ ପଡ଼ିଲେ, ମାନେ ରାଜା ପଚରାଲେ, ରାଜାର ପୁତ୍ର, ସରି, ରାଜକୁମାର ପଚରାଲେ କି ଆପଣ କିଏ ବୋଲିକିରି ପଚରାଲେ। ତ ଯେତେବେଳେ ସେ କହିଲା କି ଆପଣ ରାଜକୁମାରୀ କାଁ ବୋଲିକିରି କହିଲେ, ତ ସେ ନାଇଁ, ସେ ମୁଇଁ ରାଜକୁମାରୀ ନୁହେଁ, ମୁଇଁ ନ ଗୋଟେ ରାଜ କର୍ମଚାରୀ ବୋଲିକିରି ସେ କହିଲା। ରାଜ କର୍ମଚାରୀ ମାନେ ମୁଇଁ ଇନର୍ ଫୁଲ୍ ଗଛଲତାର ଦେଖଭାଲ କର୍ସି ଆଉ ତାହାକେ ରାଜବାସରେ ନେଇକରି ଦେସି ବୋଲିକିରି କହିଲା। ତ ଠିକ୍ ସେଇ ଟାଇମ୍ରେ ଅହି ମାଲିକ କହିଲେ ଯେ ବାহ, ବଢ଼ିଆ କାମ ତ କରୁଛନ୍ ଆପଣ, ଆର୍ କୋଉ କୋଉ ପ୍ରକାର ଫୁଲ ନେଇକରି ଦେସନ୍ ବୋଲିକିରି ତାହାକେ ପଚରାଲେ। ତ ସେ କହିଲା କି ମୁଇଁ ସବୁ ପ୍ରକାର ଫୁଲ ମୋର୍ ବଗିଚାରେ ହେସି ଆଉ ମୁଇଁ ସେଟା ରାଜବାସରେ ନେଇକରି ଦେସି, ଆପଣ କେନ୍ ପ୍ରକାର ଫୁଲ ଖୋଜୁଛନ୍ ସେଟା ମତେ କହୁନ୍ ବୋଲିକିରି ସେ ମାନେ ରାଜକୁମାରକେ ପଚରାଲେ। ତ ଠିକ୍ ଏ ସମୟରେ ରାଜକୁମାର କହିଲେ ଯେ ମତେ ଗୁଲାପ ଫୁଲ ବହୁତ ପସନ୍ଦ ଲାଗ୍ସି ବୋଲିକିରି କହିଲେ। ତ ଗୁଲାପ ଫୁଲ ବହୁତ ପସନ୍ଦ ଲାଗ୍ସି ଯେତେବେଳେ ସେ ଶୁଣିଲା, ସେ କହିଲା ଯେ ମୋର୍ ବଗିଚାରେ ସବୁ ପ୍ରକାର ଗୁଲାପ ଫୁଲ ଅଛି, ଆପଣ କେନ୍ ରଙ୍ଗର, କେନ୍ ବାସ୍ନାର, ସବୁ ପ୍ରକାର ଗୋଲାପ ଫୁଲ ଅଛି ବୋଲିକିରି କହିଲେ। ଲାଲ, ହଳଦିଆ, ଗୋଲାପୀ, କଳା, ସବୁ ପ୍ରକାର ସବୁ ରଙ୍ଗର କହିଲା। ତ ଯେତେବେଳେ ରାଜକୁମାର ଶୁଣିଲେ ଯେ କଳା ରଙ୍ଗର ବି ଅଛେ, ତ ଇଏ ହଁ ମୋର୍ ବଗିଚାରେ ଅଛେ ବୋଲିକିରି କହିଲା। ତ ରାଜକୁମାର କହିଲେ କି ନା, ମୁଇଁ ତ କେବେ ନାଇଁ ଦେଖି ଏନ୍ତା ଫୁଲ ଫୁଟବାଟା, ମତେ ବି ଟିକେ ଦେଖାବ ତ ଦିନେ କହିଲା। ତ ସେତେବେଳେ କାଁ ହେଲା, ସେ ଜ୍ଞାନ ଦେଇ କହିଲା ଯେ ମୁଇଁ ହେତେବେଳେ କାଣା, ଆପଣଙ୍କୁ ଚାହିଁଲେ ଇହାଦେ ମୁଇଁ ଦେଖେଇ ପାରମି ବୋଲିକିରି କହିଲା। କାରଣ ରାଜକୁମାରକୁ ଦେଖିକରି ସେ ତାର ମନରେ ଗୋଟେ ଭାବନାଟେ ତାକର ପ୍ରତି ପଲେଇ ଆଇଥିଲା, ମାନେ ତାହାକର ପ୍ରତି ଆକର୍ଷଣ ହେଇଯାଇଥିଲା। ଆର୍ ରାଜକୁମାର ବି ଜ୍ଞାନ ଦେଇକି ଦେଖିକରି ତାକର ମନେ ଗୋଟେ ତାକର ଜ୍ଞାନ ଦେଇ ପ୍ରତି ଗୋଟେ ଅଲଗା ପ୍ରକାର ଗୋଟେ ଆକର୍ଷଣ ଭାବଟେ ପଲେଇ ଆସିଲା। ଏଡ଼େ ସୁନ୍ଦର, ଏତେ ସୁନ୍ଦର ଯୁବତୀ ସେ ଦେଖିକରି ମାନେ ତାକର ମନେ ଭିତରେ ତାର ପ୍ରତି ବି କିଛି ଗୋଟେ ଆକର୍ଷଣ ହେଲା। ତ ଏତେ ଟାଇମ୍ରେ ଜ୍ଞାନ ଦେଇ କାଁ କଲା, ମନ୍ତ୍ର ସାଧନା କଲା ଆଉ ଗୋଟେ ମନ୍ତ୍ରଟେ ମନେ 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 ଜପଲା ଆଉ ତାର ହାତ ଏନ୍ତା କରିଦେଲା ଆଉ ତାର ହାତରେ ଗୋଟେ କଲା ଗୋଲାପ ଫୁଲଟେ ପ୍ରକଟ ହେଇଗଲା। ତ ସେ କଲା ଗୋଲାପଟା କାଁ କଲା, ରାଜକୁମାରକେ ଦେଇଦେଲା। ତ ରାଜକୁମାର ଯେତେବେଳେ ସେ ଗୋଲାପଟା ଦେଖିଲେ ଏମିତି ଆର୍ ତାକେ ଶୁଙ୍ଘିଦେଲେ, ତ ଶୁଙ୍ଘିଦେଲା ମାତ୍ରେ ନ ରାଜକୁମାର ସେ ତାନ୍ତ୍ରିକର ବଶରେ ପଲେଇ ଆସିଲେ। ତାପରେ ସେ ଜ୍ଞାନ ଦେଇ ତାହାକୁ ଜାଣା ବି କହେ ସେ ସେଟା କରେ। ତ ଜ୍ଞାନ ଦେଇ ଯେତେବେଳେ ତାର ଘରକେ ଆସିଲା, ରାଜକୁମାରକେ କିଛି କିଛି ନାଇଁ କହି ଆର୍ ସେ ରାଜକୁମାର ତାର ପଛେ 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 ତ କଲା, ବ୍ରହ୍ମ ସମୟ ତ କଲା। କାହିଁକି ଆମେ 4ରୁ ବାକି ଯେନ୍ 7 ବଜେ ତ ଆମେ ତାହାକେ ବ୍ରହ୍ମ ମୁହୂର୍ତ୍ତ ବୋଲି କହୁଛୁ ନା। ତ ସେ ବ୍ରହ୍ମ ମୁହୂର୍ତ୍ତ ତ ସେ ତାର ତନ୍ତ୍ର ସାଧନା କଲା। ତନ୍ତ୍ର ସାଧନା ଯେତେବେଳେ ସାରିଲା, ସେ ମୂର୍ତ୍ତିକେ କହିଲା, ଦେଖିଲୁ ତ ନାନୀ, ତୁଇ ଯେନ୍ଟା ଚାହୁଁଥିଲୁ ମୁଇଁ ସେଟା କରିଦେଲି, ମୁଇଁ ଏବେକା।